କେତେବେଳେ ବିନ୍ଦୁସାଗର ସେ ଗଲେ ପାଦରେ ଚାଲି ଚାଲି, ଖାଲି ପାଦରେ, ଆଉ ତାପରେ ଆଦିବାସୀ ନୃତ୍ୟ ହେଉଥିବା ଜାଗାରେ ମଧ୍ୟ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଛି ଭିନ୍ନ ଭିନ୍ନ ଦୃଶ୍ୟ ଦେଖିଲୁ। ଆଉ ଏକ ଭିନ୍ନ ଦୃଶ୍ୟ ଥିଲା କି ମନ୍ଦିର ଭିତରେ ସେବାୟତକୁ ସମ୍ବର୍ଦ୍ଧିତ କଲେ, ଏଭଳି ଉତ୍ତରୀୟ ବସ୍ତ୍ର ମଧ୍ୟ ସେ ପ୍ରଦାନ କଲେ। କଥା ହେବା ସେବାୟତଙ୍କ ସହିତ, କଥା ହେବା ସେଇ ମୁହୂର୍ତ୍ତ କଥା କି କିଭଳି ଥିଲା ସେ ମୁହୂର୍ତ୍ତ। ଆଜ୍ଞା, ହଠାତ୍ ଯେତେବେଳେ ସେ ମୁହୂର୍ତ୍ତର ଆୟୋଜନ କଥା ଥିଲା କି ସେଇଠି ରହିବେ କିଛି ସମୟ, କିନ୍ତୁ ଏଇ ଆୟୋଜନ କ'ଣ?
ଏ ଆୟୋଜନ ନଥିଲା, ପ୍ରଶାସନ ତରଫରୁ ନଥିଲା। ରାଷ୍ଟ୍ରପତି ମହାଦେବ ରାଷ୍ଟ୍ରପତି ନିଜେ ନିଷ୍ପତ୍ତି କଲେ ଯେ ସେବାୟତମାନଙ୍କୁ ଆମେ ଟିକେ ସମ୍ମାନ କରିବା। ଦର୍ଶନ ପୂଜା କରିକି ଫେରିଲା ବାଟରେ ଆମେ ସମସ୍ତେ ଠିଆ ହେଇଥିଲୁ। ଆମକୁ ନିଜେ ନିଜେ ଆସିକିରି ନିଜେ ନିଜେ କାନ୍ଧରେ ଆମକୁ ସମ୍ମାନ କଲେ।
ଏକ ଭାବବିହ୍ୱଳ ମୁହୂର୍ତ୍ତ।
ବହୁତ ଭାବ ହେଇଥିଲେ। ଆମକୁ ତ ବହୁତ ଗର୍ବ ଲାଗିଲା। ଆମକୁ ତ ନିଜକୁ ଲାଗିଲା ରାଷ୍ଟ୍ରପତି ଭବନରେ ଆମେ ଅଛୁ।
ହୁଏତ ଅନେକ ଜଣ ସୁଯୋଗ ପାଆନ୍ତି ନାହିଁ।
କେହି ପାଆନ୍ତି ନାହିଁ ଆଜ୍ଞା। ଭାରତବର୍ଷ ବହୁତ କମ୍ ଲୋକ ପାଆନ୍ତି ରାଷ୍ଟ୍ରପତିଙ୍କ ହାତରୁ ସମ୍ମାନ ପାଇବା। ଇଏ ଆମର ବହୁତ ଗୌରବର କଥା।
ଜୀବନର ଇଏ ଏକ ନିଆରା ସମ୍ମାନ
ରହିଲା ଆଜ୍ଞା, ସବୁଦିନ ପାଇଁ ସ୍ମୃତି ରହିଲା।
ଅନେକ ପୂଜା ଅର୍ଚ୍ଚନା ହୁଏ, ପୂଜା ଅର୍ଚ୍ଚନା ଭିତରେ ଇଏ ଏକ ନିଆରା ମୁହୂର୍ତ୍ତ।
ଦେଖନ୍ତୁ, ଏଇଟା ତ ଆମେ ଜାଣିନଥିଲୁ, କିନ୍ତୁ ଯାହା ବି ସେ ତାଙ୍କର ନିଷ୍ପତ୍ତି ନେଇଛନ୍ତି, ମହାମହିମ ରାଷ୍ଟ୍ରପତି ନିଷ୍ପତ୍ତି ନେଇଥିଲେ ଯେ ମୁଁ ଦର୍ଶନ ପୂଜା କରିସାରିଲା ପରେ ସେବାୟତମାନଙ୍କୁ ସମ୍ମାନିତ କରିବି। ଏବଂ ବହୁତ ବଡ଼ କଥା ଏଇଟା, ଯେଉଁଟାକି ସିଏ ଆଜି ଦୁଇଟି ବଡ଼ କଥା ହେଲା। ପ୍ରଥମ କଥା ହେଉଛି ସିଏ ନିଜେ ଚାଲିକିରି ଗଲେ, ବିନ୍ଦୁସାଗରରେ ପାଦ ଧୋଇକିରି ଚାଲି, ଖାଲି ପାଦରେ ଚାଲିକିରି ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ। ଦ୍ୱିତୀୟ କଥା ହେଲା, ସେବାୟତ ତ ଦର୍ଶନ କରିଲେ, ପୂଜା ତ କରିଲେ, ଯାହା ବ୍ୟବସ୍ଥା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ତ ହେଲା, କିନ୍ତୁ ସେବାୟତମାନଙ୍କୁ ସେ ନିଜେ ବସ୍ତ୍ର ପିନ୍ଧେଇକିରି ସମ୍ମାନିତ କରିବା, ଏଇଟା ଗୋଟେ ପ୍ରଥମ ଘଟଣା। ଏଇଟା ଆମେ ଆଗରୁ ଏଭଳି କୌଣସି ଇଏରେ ଦେଖିନାହୁଁ। ତେଣୁ ଏଇଟା ପ୍ରଥମ ଘଟଣା ଯେ କି ଆଜି ମହାମହିମ ରାଷ୍ଟ୍ରପତି ସବୁ ସେବାୟତମାନଙ୍କୁ ଉତ୍ତରୀୟ ବା ମଠା ଦେଇକିରି, ବସ୍ତ୍ର ଦେଇକିରି, ଅଙ୍ଗଦାନ ବସ୍ତ୍ର ଦେଇକିରି ସମ୍ମାନିତ କରିଲେ।
ଅନେକ ଆନନ୍ଦ ଭିତରେ ଇଏ ଜୀବନର ଏକ ନିଆରା ଆନନ୍ଦ।
ନାଇଁ, ସେ ସବୁ ଇଏ ମାନେ ଏମିତିଆ ଲୋକ ଯାହାଫଳରେ କି ଓଡ଼ିଶାର, ଭାରତବର୍ଷର ଗୋଟିଏ ଲୋକ, ଯାହା ଓଡ଼ିଶାର ଝିଅ ସିଏ, ଯାହାଫଳରେ କି ସିଏ ଯେଉଁ ନୀତି ନିୟମ ଅନୁସାରେ ଆସିଲେ ସେମିତି ଦର୍ଶନ କରିକି ଗଲେ ଆଉ ସମସ୍ତଙ୍କୁ ସମ୍ମାନ ଦେଇକି ଗଲେ। ଆଉ ଯେଉଁ ନୀତି ନିୟମ ସିଏ ପଚାରୁଥାନ୍ତି, ମୁଁ କେଉଁଠି ଛୁଇଁବି, କେଉଁଠି କ'ଣ କରିବି, ଏମିତି କୌଣସି ଲୋକ ବି କରିନାହାନ୍ତି। ଯେଉଁଟାକି ସେ ସବୁ ଜିନିଷ ମାନେ ଯେଉଁଟା ଆମର ଓଡ଼ିଶାର ଯେମିତି ନୀତି ନିୟମ ଯେମିତି ଅଛି, ସେ ସେଇ ଅନୁସାରେ ଯାଉଥାନ୍ତି।
ସରଳ ବ୍ୟକ୍ତିତ୍ୱର ଇଏ ଏକ ପ୍ରତିଛବି।
ହଁ, ସରଳ ବ୍ୟକ୍ତିତ୍ୱ।
ଇଏ ସରଳ ବ୍ୟକ୍ତିତ୍ୱର ଯେତେବେଳେ କଥା ଆମେ କହୁଛୁ, ଅନେକ କଥା ତାଙ୍କ ସଂଘର୍ଷମୟ କଥା କହୁଛୁ। ଆଉ ଆଜି ଆପଣ ସେ ସରଳ ବ୍ୟକ୍ତିଙ୍କ ପାଖରୁ ଦେଖିଲେ, ସେ ଆନନ୍ଦ ନେଲେ।
ବହୁତ ଆନନ୍ଦ ନେଲୁ। ଏମିତି ଆଗରୁ ବହୁତ ଚାରି ପାଞ୍ଚଟି ରାଷ୍ଟ୍ରପତି ଆଇଛନ୍ତି, ଏଇଭଳିଆ ଦୃଶ୍ୟ, ଏଇଭଳିଆ କର୍ମ ଆମେ କେବେ ଶୁଣିକି ଜାଣିନଥିଲୁ।
ସାହିତ୍ୟିକ ରଖିବେ।
ସାହିତ୍ୟ ନିଶ୍ଚିତ ରଖିବୁ ସବୁଦିନ ପାଇଁ। ଆଉ ଭବିଷ୍ୟତରେ ସୁଯୋଗ ଆସିବ କି ନ ଆସିବ କିଛି କହି ଜଣା ନାହିଁ।
ନିଶ୍ଚୟ, ଅନ୍ତତଃ ରାଷ୍ଟ୍ରପତି ଭବନ ଯାଇ ନାହିଁ କି ରାଷ୍ଟ୍ରପତିଙ୍କୁ ଅତି ନିକଟରୁ କଥା ହେବା ପାଇଁ ସୁଯୋଗ ପାଇନି, କିନ୍ତୁ ଯେତେବେଳେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଯେତେବେଳେ ରାଷ୍ଟ୍ରପତି ଆସିଲେ, ଏ ଜାଗା ସେମିତି ପାଲଟିଗଲା। ସମସ୍ତେ ଏକାଠି ହେଲେ ଆଉ ସଭିଏଁ ଯେତେବେଳେ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଲେ, ରାଷ୍ଟ୍ରପତି ଏକ ସମର୍ପଣ ଭାବରେ ଆସିଥିଲେ ଆଉ ସେତେବେଳେ ସେବାୟତକୁ ମଧ୍ୟ ସେ ସମ୍ମାନ କଲେ, ସମ୍ବୋଧିତ କଲେ ଏଭଳି ଉତ୍ତରୀୟ ପିନ୍ଧେଇକି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।